ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଏକ ସୁନ୍ଦର ଏକାଙ୍କିକା ପଢ଼ିବାକୁ ଯାଉଛେ, ଯାହାର ନାଁ ହେଉଛି କୋଣାର୍କ, ଯାହାକୁ ରଚନା କରିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ତାହେଲେ ପ୍ରଥମେ ଆମେ ଏକାଙ୍କିକାଟି ପଢ଼ିବା ପୂର୍ବରୁ ଲେଖକଙ୍କର ପରିଚୟ ଟିକେ ପାଇବା, ଲେଖକଙ୍କୁ ଟିକେ ଚିହ୍ନିବା, ଜାଣିବା। ଆମେ ଯଦି ଦେଖିବା, ଭଞ୍ଜକିଶୋର ପଟ୍ଟନାୟକ ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଅନ୍ୟତମ। ସେ କେଉଁଠି ଜନ୍ମ ହୋଇଥିଲେ ନା କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗାଁରେ ନା ନାଇଁ। ବୃତ୍ତିରେ ଥିଲେ କିରାଣୀ, କିନ୍ତୁ ପ୍ରବୃତ୍ତିରେ ଥିଲେ ଜଣେ ନାଟ୍ୟ ରଚୟିତା କଳାକାର। କ'ଣ କ'ଣ ନାଟ୍ୟ ସେ ସବୁ ରଚନା କରିଛନ୍ତି ନା ତାଙ୍କ ରଚିତ ନାଟକ ଗୁଡ଼ିକ ହେଉଛି ଝଡ଼ ରାତି, ପ୍ରେମ ପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଆଦି ଅନେକ ନାଟକ। ଆଉ ତାଙ୍କର ଏକାଙ୍କିକା ଭିତରେ କ'ଣ କ'ଣ ଆସୁଛି? ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ, ବାଜି ରାଉତ ନା ନାଇଁ। ଆଚ୍ଛା, ଆମେ ଯଦି ଦେଖିବା, ଏଇସବୁ ନାଟକ ଏକାଙ୍କିକା ସେ ରଚନା କରି ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପୁରସ୍କାର, ବହୁତ ପୁରସ୍କାର ପାଇଛନ୍ତି। କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। ଦଧିନଉତି, ଛୋଟ ପିଲା ଧରମା, ଧର୍ମପଦ, ସେ ବିଷୟ ନା ନାଇଁ। ଜାତି ପାଇଁ ବାଳକ ଧରମାର ଆତ୍ମୋତ୍ସର୍ଗ ଓ ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ ଓ ଶିଳ୍ପୀର କଳାକୁଶଳତା ପ୍ରଭୃତି ଚିତ୍ରିତ ହୋଇଛି ଏଇ ନାଟକରେ। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିଦେବା ସୁନ୍ଦର ଏକାଙ୍କିକାଟିକୁ। ପ୍ରଥମ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ। ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ ସାନ୍ତରା ଓ ରଖି ପ୍ରଭୃତି। ନରସିଂହ କହିଲେ, ଦେଖିଲ, ତୁମେ ଦେଖିଲ ଶିବେଇ? ଶିବେଇ କହିଲେ, ଦେଖିଲି ଛାମୁ, ଅପୂର୍ବ। ନରସିଂହ କହିଲେ, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସରା ରହିଯିବ। ଶିବେଇ କହିଲେ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ନରସିଂହ କହିଲେ, ଶୁଣ ଶିବେଇ, ଆଜିର ଏଇ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା, ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଶିବେଇ କହିଲେ, ଏ ତ ଅତି ମହାନ ଇଚ୍ଛା ଛାମୁ। ନରସିଂହ କହିଲେ, ତା ଛଡ଼ା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ଶିବେଇ କହିଲେ, ସତ୍ୟ ଛାମୁ। ନରସିଂହ କହିଲେ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁ କହିଲେ, ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଶିବେଇ କହିଲେ, ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ନରସିଂହ କହିଲେ, ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏହି ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ଶିବେଇ କହିଲେ, ତାହା ହିଁ ହେବ ସମ୍ରାଟ, ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏହି ନଗଣ୍ୟ ପ୍ରଜା ଶିବେଇ ସାଆନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ନରସିଂହ କହିଲେ, ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନୋଇଲେ। ସମସ୍ତଙ୍କର ପ୍ରସ୍ଥାନ। ପଟ ପରିବର୍ତ୍ତନ ହେଲା। ଦ୍ୱିତୀୟ ଦୃଶ୍ୟ, ବିଶୁ ମହାରଣାଙ୍କ ଘର। କାନ୍ଦି କାନ୍ଦି ପ୍ରବେଶ କଲା ଧରମା। ଧରମା କହିଲା, ମା, ମା। ଧରମାର ମା ପୁଅର ବିରସ ବଦନ ଦେଖି ଆସି କହିଲେ, ତୋର କ'ଣ ହେଲା ରେ ପୁଅ, କାହିଁ କାନ୍ଦୁଛୁ ବାପ? ଧରମା କହିଲା, ମା, ଗୋଟେ କଥା ପଚାରିବି, ମୋତେ ସତ କହିବୁ? ଧରମାର ମା କହିଲେ, ଭଲ ବାଏଟେ, ହଉ କହିବି, କହ। ଧରମା କହି ମୁଣ୍ଡ ହଲେଇ କହିଲା, ସେ କଥା ହବନି, ତୁ ମୋ ଦେହ ଛୁଇଁ କହ, ସତ କହିବୁ, ମିଛ କହିବୁନି। ଧରମାର ମା କହିଲେ, କ'ଣ କହିଲୁ ରେ ଧରମା, ମୁଁ ତ ଦେହ ଛୁଇଁବି?
ମୋ ଏକଇର ବଳା ବିଶିକେଶନ, ଲକ୍ଷେ ଦିହ ପୂଜି ତୋତେ ପାଇଛି। ମା ହେଇ ଫେର ମୁଁ ତୋ ଦିହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ। ଧରମା କହିଲା, ଧରମା ଗଦଗଦ ହୋଇ କହିଲା, ହୁଁ, ବାପର ନାଁ ରଖ। କିଏ କିଏ ମୋ ବାପା? କାହାନ୍ତି ସେ? ମୋ ହେତୁ ପାଇଲା ଦିନୁ ତୁ ଖାଲି ଇଆଡ଼ୁ ସିଆଡ଼ୁ କହି ଭଣ୍ଡେଇ ଦଉଛୁ, ହେଲେ ଆଜି ଛାଡ଼ିବିନି। କହ ମା, କିଏ ମୋ ବାପା? ଧରମାର ମା କହିଲେ, ପୁଅର ମନ କଷ୍ଟ ଜାଣି ଧରମାର ମା କହିଲେ, ମୋ ମୁଣ୍ଡ ଖାଇବୁ ଧରମା, କ'ଣ ହେଇଛି କହିଲୁ? ତୋ ମୁଣ୍ଡରେ ଏସବୁ କଥା? ଧରମା କହିଲା, ମା। ଧରମାର ମା କହିଲେ, ଛି ବାପ, କହିଲେ ସିନା ଜାଣିବି। ଧରମା କହିଲା, ସତ କହ ମା, ମୋ ବାପା କାହାନ୍ତି? ଧରମାର ମା କହିଲେ, ବାପା ବାପା ଅଛନ୍ତି। ଶୁଣୁ, ଆଜି ତୋତେ ସବୁ କଥା କହିବି, ନହେଲେ ତୋ ଟିକି ମନରୁ ଦୁଃଖ ଦୂର ହେବ କେମିତି? ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, 12 ବର୍ଷ ହେଇଗଲା ତୁ ଜନ୍ମ ହୋଇନଥାଉ। ମଣିମାଙ୍କ ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣେନି ବାପ, ହେଲେ ଆପଣ ଆଖିରୁ ଲୁହ ପୋଛି ଧରମାର ମା କହିଲେ, ହେଲେ ମୋ ମନ କହୁଛି ଯେଉଁଠି ପଛକେ ଥାଆନ୍ତୁ ସେ ଭଲରେ ଅଛନ୍ତି, ଜି କରି ଅଛନ୍ତି। ଠାକୁରେ ଦୟା କଲେ ନିଶ୍ଚୟ ଘରକୁ ଫେରି ଆସିବେ। ଧରମା କହିଲା, ଆଚ୍ଛା ମା, ବାପା କ'ଣ ବଡ଼ କାରିଗର? ଧରମାର ମା କହିଲେ, ବଡ଼ କ'ଣ ରେ ପୁଅ, ବହୁତ ବଡ଼। ତୋ ବାପାଙ୍କଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ। ଧରମା ଖୁସିରେ କହିଲା, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ବାହାରୁ ଜଣେ ଆଗନ୍ତୁକଙ୍କର ପାଟି ଶୁଭିଲା। ଆଗନ୍ତୁକ କହିଲେ, ଘରେ କିଏ ଅଛ ଟିକେ ଶୁଣିବ? ଧରମାର ମା କହିଲେ, କିଏ ଡାକୁଛ? ଧରମା କହିଲା, ମୁଁ ଦେଖି ଆସେ। ଧରମାର ମା କହିଲେ, ଏ କ'ଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଧରମା କହିଲା, ଆଗନ୍ତୁକଙ୍କୁ ଡାକି ଆଣି ଧରମା କହିଲା, ଆସ ମଉସା, ଇଏ ମୋ ମା, କ'ଣ ବାତେନି ଆଣିଛ ପରା, ତାକୁ ହିଁ କୁହ। ଧରମାର ମା କହିଲେ, କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ କହିଲେ, ମା, ତୁମେ ବିଶୁ ମହାରାଣାଙ୍କ ଗୃହିଣୀ ତ? ଧରମାର ମା କହିଲେ, ହଁ ବାବା, କହ, ସେଇଠି ବସ। ଆଗନ୍ତୁକ କହିଲେ, ଓହୋ, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ଧରମାର ମା କହିଲେ, ତୁମେ ଠିକ୍ ଜାଗାରେ ପହଞ୍ଚିଛ ବାବା, ଏବେ କ'ଣ କହିବାର ଅଛି କୁହ। ଆଗନ୍ତୁକ କହିଲେ, କହିବି ଯେ, ଟିକେ ଚାରିଆଡ଼କୁ ଚାହେଁ, ହେଲେ କଥାଟା କାନକୁ ଦିକାନ ହୋଇ ପ୍ରଘଟ ହୋଇଯାଏ ଯଦି, ଏ ରାଜା ଘର କଥା ମା, ମୋ ମୁଣ୍ଡ ରହିବନି। ଧରମାର ମା କହିଲେ, ମୋତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ। ଆଗନ୍ତୁକ କହିଲେ, କଥା କ'ଣ କି ମା, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି, 12 ବର୍ଷ ହେଇଗଲା, 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ହେଲେ ପୁଣି ସବୁଆଡ଼କୁ ଚାହିଁବା। ଧରମାର ମା କହିଲେ, ହେଲେ ଡର ନା, କୁହ। ତୁମ କଥା ଶୁଣିଲା ବେଳୁ ମୋ ଛାତି ଭିତରଟା ଯେମିତି କ'ଣ ହେଇଯାଉଛି। ଆଗନ୍ତୁକ କହିଲେ, କିଛି ନାହିଁ ମା, ଦେଉଳ ଶଳା ସରିଯାଇଛି। ଧରମାର ମା ଶାନ୍ତିରେ ନିଶ୍ୱାସ ମାରିଲେ, ହେଲେ ଦଧିନଉତିଟା ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି। ଧରମାର ମା କହିଲେ, ମରିପାରୁନି? ଆଗନ୍ତୁକ କହିଲେ, ନା, ବିଶୁ ମହାରାଣାଙ୍କ ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ସବୁ ହାର ମାନିଛି। ଧରମା ଆଶ୍ଚର୍ଯ୍ୟରେ କହିଲା, କ'ଣ କହିଲ ମଉସା, ବାପା ହାରିଗଲେ? ଆଗନ୍ତୁକ କହିଲେ, ତା ଛଡ଼ା ଉପାୟ କ'ଣ? ସବୁ କାମ ସରିଲା ବେଳକୁ ହେଲେ ଦେଉଳର ଅସଲ ଚୁଳି ମରା ହୋଇପାରୁନି। କ'ଣ ହେଲା ଯେ ସେଇ ଚକାଜଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି। ଧରମାର ମା, ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା। ଧରମା କହିଲା, ମୂଳ ଦୁଆରେ କୋଉଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଆଗନ୍ତୁକ ଚମକି ପଡ଼ି କହିଲେ, ଆରେ ବା, ଏଡ଼େ ବକଟେ ପିଲା, ଏତେ ଅନୁମାନ, ଏ ବିଶୁ ମହାରାଣାଙ୍କ ପୁଅ ନା? ଧରମାର ମା କହିଲେ, ହଁ ବାବା, ସେଇ ଗୋଟିକ ତ ଠାକୁର ଆମକୁ ଦେଇଛନ୍ତି। ଆଗନ୍ତୁକ କହିଲେ, ଖୁବ୍ ଭଲ ହୋଇଛି, କୂଳ ରହିଲେ ସବୁ କଥା ସିନା। ଧରମାର ମା କହିଲେ, ଏମିତି କ'ଣ କହୁଛ ବାବା? ଆଗନ୍ତୁକ କହିଲେ, ଏ ପୁଅ, ତୋ ନାଁ କ'ଣଟି? ଧରମା କହିଲା, ଧର୍ମପଦ, ମୋତେ ସମସ୍ତେ ଧରମା ଡାକନ୍ତି। ଖୁସି ହୋଇ ଆଗନ୍ତୁକ କହିଲେ, ହଉ ହଉ ବାପ ଧରମୁ। ତା ଓଠରେ ହାତ ମାରି ଦେଇ କହିଲେ, ମୋ ଧନ, ଯାହା ଶୁଣିଛୁ କାହାରି ଆଗରେ ଏକଥା ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଧରମାର ମା କହିଲେ, କ'ଣ ହେଲା? 1200 ବଢ଼େଇଙ୍କର ମୁଣ୍ଡ କାଟ ହବ? ଆଗନ୍ତୁକ ଧୀର ସ୍ୱରରେ କହିଲେ, ମହାରାଜା ଯୋଉଦିନକୁ କଣ୍ଟ ଦେଇଛନ୍ତି, ସେଇଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହବ। ସବୁ ଜାଣୁଛ ମା, ମହାରାଜାଙ୍କ ଆଦେଶ କେହି କ'ଣ ଅମାନ୍ୟ କରିପାରିବ? ଧରମାର ମା ଭୟରେ ପ୍ରାଣ ଥରି ଉଠିଲା। ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାକୁ ନିଆର୍ସି କରି ଯିଏ ଘର ମୁହଁ ଚାହିଁନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବ ନାହିଁ। ଆଗନ୍ତୁକ କହିଲେ, ହଉ ମା, ମୁଁ ବାହୁଡ଼ି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ, ତାକୁ ଚନ୍ଦ୍ରଭାଗାଟି ପଠାଇବ। କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମର ଇଚ୍ଛା ପୂର୍ଣ୍ଣ ହଉ। ଯାଉଛି ବାପ, ଥା। ଧୀରେ ଧୀରେ ପ୍ରସ୍ଥାନ। ଧରମାକୁ କୋଳକୁ ଟାଣି ଟାଣି କାନ୍ଦି କାନ୍ଦି ଧରମାର ମା କହିଲେ, ବାବୁରେ, ମୋତେ କିଛି ବାଟ ଦେଖା ଯାଉନି। କାହାକୁ ପଚାରିବି, କାହାକୁ ପଠେଇବି? ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ, କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିପାରିବ? ଧରମା କହିଲା, କାହିଁକି, ମୁଁ ପରା ଅଛି। ତୁ ଭାବନା କରନି ମା, ବାପର ପୁଅ ମୁଁ, ଦେଉଳ ମୁଣ୍ଡି ମୁଁ ମାରିଦେବି। ଧରମାର ମା ଆଶ୍ଚର୍ଯ୍ୟ ହୋଇ କହିଲେ, ତୁ? ଧରମା କହିଲା, ହଁ ମା, ମୁଁ ବିଶୁ ମହାରାଣାର ପୁଅ, କେବେ ହେଲେ ହାରିବିନି। ବଡ଼ ଠାକୁର ତୋର ସାହା ହେବେ। ଧରମାର ମା କହିଲା, ଧରମା, କ'ଣ କହୁଛୁ ରେ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇଦେଲେ ଯାଇ ଖାଉଛୁ। ଧରମା କହିଲା, ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖାଇଲା, ଧ୍ରୁବ, ପ୍ରହ୍ଲାଦ ଟିକି ପିଲା ହୋଇ। ଧରମାର ମା କହିଲେ, ନା ନା, ମୋ ଆଖି ଆଗରୁ ତୋତେ କୁଆଡ଼େ ଛାଡ଼ିଦେବି ରେ ବାପ? ତୋ ବାପା ଗଲେ, ତୁ ଯିବୁ, କାହା ମୁହଁ ଚାହିଁ ଆଉ ଏଠି ପଡ଼ି ରହିବି? ଧରମା କହିଲା, ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କ'ଣ ମୋ କାମ ନୁହେଁ ମା? ଧରମାର ମା କହିଲେ, ମୋ ମନ ଜମାନୁ ବୁଝୁନି ରେ ବାପ। ନାଇଁ ନାଇଁ, ଯିବୁ ଯଦି ମୋତେ ତ ସାଙ୍ଗରେ ନେ। ଧରମା କହିଲା, ନାଇଁ ମା, ସେମିତି କହନା। ମୁଁ କାଲି ସକାଳୁ ବାହାରି ଯିବି। ତୁ ମୋତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରାଇ ଆଣିବି। ଧରମାର ମା କହିଲେ, ବାପାରେ, ତୋତେ ଆଉ କ'ଣ ମୁଁ କହିବି? ମୋ ଛାତି ଫାଟି ଯାଉଛି। ଧରମା କହିଲା, ଦମ୍ଭ ଧର୍ମା, ସବୁ ଠିକ୍ ହେଇଯିବ। ଟିକେ ରହି କହିଲା, ଆଚ୍ଛା ମା, ବାପା ତ ମୋତେ ଦେଖି ନାହାନ୍ତି, ଚିହ୍ନା ଦେଲେ ସେ ଯଦି? ଧରମାର ମା କହିଲେ, ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ। ରକ୍ତ କ'ଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଙ୍କୁ ସୁମରଣା କରି ଅନୁକୂଳ କରିଯିବୁ। ତୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ପଠାଇବି, ଦେଖିଲେ ସେ ଠିକ୍ ଚିହ୍ନିବେ। ଧରମା କହିଲା, ହଉ ତୁ ଚାଲ, ମୋତେ ଆଗ ଗଣ୍ଡାଏ ଖାଇବାକୁ ଦେବୁ। ପଟ ପରିବର୍ତ୍ତନ। ତୃତୀୟ ଦୃଶ୍ୟ। ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ବିଶ୍ୱ ମହାରଣା ଏକାକୀ ପଦଚାରଣା କରୁଥିଲା। ବିଶୁ ମହାରଣା କହିଲେ, ଏ କାଳରାତ୍ରି କ'ଣ ପାହିବ? ଦୀର୍ଘ ନିଶ୍ୱାସ ଛାଡ଼ି, ଘର ଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯେଉଁ କାମରେ ହାତ ଦେଇଥିଲି, ତାହା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଳମଣି ବିଶୁ ମହାରଣାକୁ ଉପହାସ କରି କହୁଛି, ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ, ତାର ଦଧିନଉତି କାହିଁ? ତାର ଦଧିନଉତି ନାହିଁ। ଦୀର୍ଘ ନିଶ୍ୱାସ। ନିକଟରେ କାହାର ପାଦ ଶବ୍ଦ। କିଏ? କିଏ ସେଠି? ବାଳକକୁ ଦେଖି, କିଏ ରେ ପିଲା? ତୁ ବି କ'ଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ଧରମା କହିଲା, ନା ବାବା। ବିଶୁ ମହାରଣା କହିଲେ, ବାବା, ଆহ, କି କଅଁଳ, କି ମଧୁର ତୋର ଡାକ! ଡାକ ବାପ, ଆଉ ଥରେ ମୋତେ ସେଇ ବାବା ବୋଲି ଡାକ। ଧରମା କହିଲା, ବାବା। ବିଶୁ ମହାରଣା କହିଲେ, ସେ ଠିକ୍ ୟାରି ବୟସର, ୟାରି ପରି ହୋଇଥିବ। ଆহ, ଖାଲି ସ୍ୱପ୍ନ, ହୁଏତ ଦୁଃସ୍ୱପ୍ନ। ପ୍ରକାଶେ କହିଲେ, ଏଠି ତୋର କି କାମ? ଧରମା କହିଲା, ନା ବାବା, ଏଇ ଦେଉଳକୁ ଦେଖୁଥିଲି। ସାରାଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି। ବିଶୁ କହିଲେ, କ'ଣ କହିଲୁ, ସାରାଦିନ? ଧରମା କହିଲା, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ! ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି। ମୁଁ ଆଖି ଫେରେଇ ପାରୁନି। ବିଶୁ କହିଲେ, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଧରମା, କୁହ ତ ବାପା, ଦଧିନଉତି ବସିପାରୁନି କାହିଁକି? ବିଶୁ କହିଲେ, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କ'ଣ ଥିଲା? ଧରମା କହିଲା, ସତ ଯେ, ହେଲେ ମୁଁ ଭାବୁଛି। ବିଶୁ କହିଲେ, ଏଁ, ତୁ ଭାବୁଛୁ? କ'ଣ ଭାବୁଛୁ? ଏଡ଼େ ବକଟେ ପିଲା, ତୁ ଫେର? ଧରମା କହିଲା, ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା।
ବିଶୁ କହିଲେ ଧରମାକୁ ଭଲ ଭାବେ ଚାହିଁ, ସତେ? ଆଚ୍ଛା, ତୁ କ'ଣ ଭାବୁଛୁ ଶୁଣେ। ଧରମା କହିଲା, ମୁଁ ଭାବୁଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, କେଉଁଠି କିଛି ଗୋଟିଏ ଦୋଷ ରହିଯାଉଛି। ବିଶୁ କହିଲେ, ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣା ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡ଼େ ସ୍ପର୍ଦ୍ଧା? ଧରମା କହିଲା, କ୍ଷମା କର ବାବା, କାରିଗର ପିଲା ତ, ବେଳେବେଳେ ପୋଥିପତ୍ର ଦେଖେ। ବିଶୁ କହିଲେ, ଅସମ୍ଭବ, ଅସମ୍ଭବ, ତୁ ଗୋଟାଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ। ଧରମା କହିଲା, ମୋତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ। ବିଶୁ କହିଲେ, ନା ନା, ବାବା ବାବା ଡାକି ତୁ ମୋତେ ଛଳିବାକୁ ଆସିଛୁ। ତୋତେ ଟିକେ ସ୍ନେହ କଲି ବୋଲି ତୁ ମୋର ଭୁଲ ଧରିବୁ? ବିଶୁ ମହାରଣାର ପୁଣି ଭୁଲ? ଧରମା କହିଲା, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମୋତେ ଖାଲି ଥରେ ସୁଯୋଗ ଦିଅ। ବିଶୁ କହିଲେ, ନା, କେବେ ନୁହେଁ। ଶିଳ୍ପୀ ଗଣଙ୍କର ପ୍ରବେଶ। ପ୍ରଥମ ଶିଳ୍ପୀ କହିଲା, ଆରେ ବିଶୁ ଭାଇ, ତୁ ଆସି ଏଇଠି? ଆଉ ଭାବିଲେ କ'ଣ ହେବ? ଆମ ସାଙ୍ଗରେ ଆ। ଆଜି ରାତିରେ ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା। ରାତି ପାଇଲେ ତ ମୁଣ୍ଡ କାଟ। ଦ୍ୱିତୀୟ ଶିଳ୍ପୀ କହିଲା, ହଁ ଭାଇ, କାଲି ତ ମରିବା କଥା, ଏତିକି ବେଳୁ ମରି ଲାଭ କ'ଣ? ଶେଷ ଥର ପାଇଁ ମଉଜ କରିବା ଚାଲ। ବିଶୁ କହିଲା, ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଚାଳ କହୁଛି ମୁଁ ଦେଉଳର ଚୁଳି ମାରିଦେବ। ଏ ବାଚାଳ କହୁଛି ଦେଉଳର ଚୁଳି ମାରିଦେବ। ଶିଳ୍ପୀଗଣ କହିଲେ, କ'ଣ କହୁଛ ବିଶୁ ଭାଇ, ଏଇ ମେଞ୍ଚଡ଼ ଟୋକା ଖଣ୍ଡକ? ଧରମା କହିଲା, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଦ୍ୱିତୀୟ ଶିଳ୍ପୀ କହିଲେ, ଥରେ କାହିଁକି ରେ ବାପ, ଏ ରାତିଟା ସାରା ଯେତେ ଥର ପାରୁ ଚେଷ୍ଟା କର। ପ୍ରଥମ ଶିଳ୍ପୀ କହିଲା, ବିଶୁ ଭାଇ, କ'ଣ କହୁଛୁ କହ। ବିଶୁ କହିଲେ, ମୁଁ ଖାଲି ଭାବୁଛି ଏଇ ସାମାନ୍ୟ ବାଳକ ଯଦି ତୁଳି ମାରିଦିଏ ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା? ଆମ ମାନ ମହତ କ'ଣ ଆଉ ରହିବ? ଧରମା କହିଲା, ଏ କି କଥା କହୁଛ ବାବା? ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରିଯିବ, ମହାରାଜା ଖୁସି ହେବେ। ତୃତୀୟ ଶିଳ୍ପୀ କହିଲା, ଏ ପିଲା ତ ଠିକ୍ କଥା କହୁଛି। ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, କ୍ଷତି କ'ଣ? ଯାରେ ବାବୁ, ଆମେ ସମସ୍ତେ ରାଜି। ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ତୁ ହିଁ ରଖ। ଧରମା କହିଲା, ସେଇ କଲ୍ୟାଣ ମୋତେ କର ମଉସା। ବିଶୁ ଓ ଅନ୍ୟମାନଙ୍କୁ ନମସ୍କାର କରି, ଠାକୁରେ ତୁମେ ମୋର ଭରସା, ଜୟ ଜଗନ୍ନାଥ। ପ୍ରସ୍ଥାନ। ବିଶୁ କହିଲେ, ଏ କି ପରୀକ୍ଷା? ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠିଛି କାହିଁକି? କିଏ ଏ ବାଳକ? ପ୍ରଭୁ, ତୁମେ ତାର ସାହା ହୁଅ। ତୃତୀୟ ଶିଳ୍ପୀ କହିଲେ, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ। ଚତୁର୍ଥ ଦୃଶ୍ୟ। ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି। ଅଦୂରେ କୋଣାର୍କ ମନ୍ଦିରର ଦଧିନଉତି ବସିଛି, ମୁଣ୍ଡି ମରିଯାଇଛି। ଧରମା ଓ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ଧରମା କହିଲା, କ'ଣ ଭାବୁଛ ବାବା? ବିଶୁ କହିଲେ, ନା। ଧରମା କହିଲା, ତୁମେ କ'ଣ ଖୁସି ନୁହେଁ ମୋ କାମରେ? ବିଶୁ କହିଲେ, ହେଲେ ତୁ କିଏ? ତୁ କ'ଣ ସ୍ୱର୍ଗରୁ ଦେବଦୂତ ଏଇ ମାଟିକୁ ଓହ୍ଲାଇ ଆସିଛୁ? ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡ଼ା ହୋଇଛୁ? ଧରମାକୁ ଧରି ଝୁଙ୍କାଇ ଦେବା। ଧରମା କହିଲା ବାପାଙ୍କ ଗୋଡ଼ ଧରି, କ୍ଷମା କର ବାବା, ମୁଁ ଧରମା। ଆଖିରେ ଲୁହ, ତୁମରି ପୁଅ ବାବା। ବିଶୁ କହିଲା, ମୋ ପୁଅ? ଆহ, କି ଶାନ୍ତି, କି ଆନନ୍ଦ! ନା ନା ନା, ମିଛ କଥା। ମୋ ପୁଅ ଯାଇ କେତେ ଦୂରରେ। ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି, 12 ବର୍ଷ ପୁରିଗଲା। ଏଠି ସେ କୁଆଡ଼ୁ ଆସିବ? ଧରମା କହିଲା, ଦେଖ ବାବା, ମା ମୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ଦେଇଛି, ଦେଖାଇବା। ବିଶୁ କହିଲା, ଧରମୁ, କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲା ରେ ବାପା। ଧରମୁ କହିଲା, ବାବା। ବିଶୁ କହିଲା, ହଁ ବାପ, ମୋରି ପୁଅ ବୋଲି ତୁ ବାପାର ତ୍ରୁଟି ସୁଧାରି ପାରିଛୁ, ଅସାଧ୍ୟକୁ ସାଧନ କରିଛୁ। ଆ ଆରେ ମୋ ଧନ ମୋର, ମୋ କୋଳକୁ ଆ, ତୋତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ। ଧରମାକୁ ଆଲିଙ୍ଗନ କଲା। ପ୍ରବେଶ କଲେ ଶିଳ୍ପୀଗଣ। ପ୍ରଥମ ଶିଳ୍ପୀ କହିଲେ, ସବୁ ଠିକ୍ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟାଏ କଥା ପଚାରିବାକୁ ଆସିଛୁ। ଶିଳ୍ପୀଗଣ କହିଲେ, ମରୁ ପ୍ରଳୟ ହେଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ। ଦ୍ୱିତୀୟ ଶିଳ୍ପୀ କହିଲା, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ?
ଧରମା କହିଲା, 1200 ବଢ଼େଇରେ ଦାୟ। ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ। ବିଶୁ ଚିତ୍କାର କରି କହିଲେ, ନା ନା, ତୋତେ ମୁଁ ଜମା ପାଖରୁ ଛାଡ଼ିବିନି। ଦେଖେ କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼େଇ ନେବ। ଶିଳ୍ପୀଗଣ କହିଲେ, ବିଶୁ, ତୁ କ'ଣ ପାଗଳ? ଧରମା କହିଲା, ବାବା, ମୋତେ ପାଦ ଧୂଳି ଦିଅ। ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ମୋ ମାଆକୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି। ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ ଜନ୍ମଭୂମି। ସମୁଦ୍ରରେ ଝାସ ଦେବା ଯବନିକା। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନିଜର ମତାମତ ନିହାତି ଦେବେ ଆଉ ଏଇ ଭିଡ଼ିଓଟିକୁ ସେୟାର ନିହାତି କରିବେ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।